କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଦୀର୍ଘ ୫୧ ବର୍ଷ ଧରି ବହୁ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅପେରାପାର୍ଟି ଏବଂ ମିନାବଜାର ବସାଯାଇ କାଳୀପୂଜା ଉତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ୫୨ ବର୍ଷ କାଳୀପୂଜା ଅବସରରେ କୋଭିଡ କଟକଣାକୁ ଆଖି ଆଗରେ ରଖି ନିରାଡ଼ମ୍ବର ସହ ଅଳ୍ପ କିଛି ଦୋକାନ ବଜାର ବସାଯାଇ କମିଟି ପକ୍ଷରୁ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଦେଇ କାଳୀପୂଜା ଉତ୍ସବ ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଲାଇଟ୍ ଗେଟ୍ ସହ ଭଜନ କୀର୍ତ୍ତନରେ ପୁରୀ ଉଠୁଛି ବେଲବାହାଳି କାଳୀପୂଜା ଉତ୍ସବ। ଏଥିରେ କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି।
ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଏ ପର୍ବ ହୋଇପାରୁନଥିଲା। ଯାହା ହଉ, ଏବେ ତ ମାଆଙ୍କ ଆଶୀର୍ବାଦ ଯାହାକୁ ମାଆଙ୍କର ପୂଜା ବେଶ ଧୁମଧାମରେ ଚାଲିଛି। ଆଉ ଏଠି ବି ମୀନା ବଜାରଠୁ ଆରମ୍ଭ କରି ସବୁ କିଛି ଯାତ୍ରା ବି ବହୁତ ଭଲ ଭାବେ ବି ହେବ।
ଆମର 52ତମ କାଳୀପୂଜା ପାଳନ କରାଯାଉଛି। କରୋନା କଟକଣାରେ ଆମେ ନିଡ଼ାମ୍ବର ସହିତ ପାଳନ କରୁଛୁ କାଳୀପୂଜା। ବେଶୀ କିଛି ଆମର ହେଇନି, ଯାହା ଅଳ୍ପ କିଛି ଲୋକ ଆସିଛନ୍ତି, ଛୋଟ ଛୁଆଙ୍କର ଦୋଳି ଫୋଳି କିଛି ପଡ଼ିଛି। ସରକାରଙ୍କ ନିୟମ ମାନି ଆମର ଏଠି କାଳୀପୂଜା ପାଳନ କରାଯାଉଛି।
ଦୀର୍ଘ ଦିନ ଧରି ଯେଉଁ କରୋନା କଟକଣା ଥିଲା, ଆମେ ଏଇଭଳି କରିପାରୁନଥିଲୁ କାର୍ଯ୍ୟକ୍ରମ। ମାଆଙ୍କର ବି ପୂଜା ମଧ୍ୟ ବହୁ କଟକଣା ଭିତରେ ହେଉଥିଲା, ଯାହାଫଳରେ ଦର୍ଶକମାନେ ବଞ୍ଚିତ ହେଉଥିଲେ ମାଆଙ୍କୁ ଦର୍ଶନ କରିବାରୁ। ତେଣୁକରି ଯାହା ହେଉ, ସରକାରଙ୍କର କିଛିଟା କୋହଳ ନିୟମ ହେଇଛି, ସେଇ ନିୟମ ଭିତରେ ଆମେ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ରହି ମାଆଙ୍କର ପୂଜା ଅର୍ଚ୍ଚନା ଆମର ସରିଛି। ଆଜି ଶେଷ ପୂଜା। ଆଉ ତାପରେ ଲୋକମାନେ ବି ବହୁତ ଯାହା ହଉ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କରି। ଆଉ ଛୋଟ କିଛି ଦୋକାନ, ଆମ ଗାଁର କିଛି ଦୋକାନ ମଧ୍ୟ ବସିଛି। ଯାହା ହଉ, ଲୋକ ଭଲ ଲୋକ ଉପଭୋଗ କରୁଛନ୍ତି। ଛୋଟ କୁନି କୁନି ପିଲାମାନଙ୍କ ଓଠରେ ମଧ୍ୟ ଆମେ ହସ ଫୁଟାଇ ପାରୁଛୁ। ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଏତିକି କରିପାରୁଛୁ।
ଆସନ୍ତା ନଭେମ୍ବର ମାସ ୧୨ ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି ତୁଳସୀ ଗଣନାଟ୍ୟ ବେଲବାହାଳି କାଳୀପୂଜା ଉପଲକ୍ଷେ ନାଚ ପରିବେଷଣ କରିବ। ଏଥିରେ ସମସ୍ତ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ରବିନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।